ଆମ ଦରମା ଉପରେ କେନ୍ଦ୍ର ଉପରେ ଚାପ ପ୍ରୟୋଗ କରିଛନ୍ତି। ସମ୍ଭବତଃ ଜୁନ୍ ମାସ ଆଡ଼କୁ କେନ୍ଦ୍ର ସରକାରଙ୍କ ତରଫରୁ ଦରମା ବଢ଼ାଯିବାର ଯୋଜନା ଅଛି।
ତ ଦର୍ଶକ ବନ୍ଧୁ, ବଢ଼ିବାକୁ ଯାଉଅଛି ଅଲ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା। ବଡ଼ ଘୋଷଣା କଲେ ଓଡ଼ିଶା ସରକାର ବା ଆପଣମାନଙ୍କର ଭାରତୀୟ ମଜଦୁର ସଂଘର ସଭାନେତ୍ରୀ ସୁମିତା ମହାପାତ୍ର। ତେବେ ଏହି ମାସଠାରୁ ଆପଣମାନଙ୍କର ବଢ଼ିବାକୁ ଯାଉଛି ନୂଆ ଦରମା ବା ଆପଣମାନେ ନୂଆ ବଢ଼ା ଦରମା ପାଇବାକୁ ଯାଉଛନ୍ତି ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ। ତେବେ ଦର୍ଶକ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ, ଆପଣମାନଙ୍କର ଅଲ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଭଉଣୀମାନଙ୍କର ଦରମା ବଢ଼ିବାକୁ ଯାଉଅଛି। ତେବେ ଅଲ ଓଡ଼ିଶା ଭାରତୀୟ ମଜଦୁର ସଂଘର ସଭାନେତ୍ରୀ କହିବା ଅନୁସାରେ ସଂଘ ସରକାରଙ୍କ ସହିତ ଆଲୋଚନା ହୋଇଛି। ତେବେ ଆସନ୍ତା ଜୁନ୍ ମାସଠାରୁ ଆପଣମାନଙ୍କର ନୂଆ ବଢ଼ା ଦରମା ପାଇବାକୁ ଯାଉଛନ୍ତି, ଯାହାକି ଆପଣମାନଙ୍କର ସଭାନେତ୍ରୀ ସୁମିତା ମହାପାତ୍ର ବଡ଼ ଘୋଷଣା କରିଛନ୍ତି। ତେବେ କ'ଣ କହିଛନ୍ତି, ଆସନ୍ତୁ ଆପଣମାନଙ୍କର ସଭାନେତ୍ରୀ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେଣୁ ଭିଡ଼ିଓକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ
ଆମର ରାଜ୍ୟ ସରକାର ଯେଉଁ ଆମର ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ରାଜସ୍ଥାନରେ ମଧ୍ୟ ଆମ ଦରମା ଉପରେ କେନ୍ଦ୍ର ଉପରେ ଚାପ ପ୍ରୟୋଗ କରିଛନ୍ତି। ତ ଯାହା ଆମେ ଶୁଣିବାକୁ ପାଉଛୁ ବା ଆମର ଉପମୁଖ୍ୟମନ୍ତ୍ରୀ ହେଉ ବା ବାହାରୁ ହେଉ, ଆମେ ଶୁଣିବାକୁ ପାଉଛୁ, ସମ୍ଭବତଃ ଜୁନ୍ ମାସ ଆଡ଼କୁ କେନ୍ଦ୍ର ସରକାରଙ୍କ ତରଫରୁ ଦରମା ବଢ଼ାଯିବାର ଯୋଜନା ଅଛି। କିନ୍ତୁ ଯେ ପର୍ଯ୍ୟନ୍ତ ନ ବଢ଼ିଛି ତ ମୁଁ ଆପଣଙ୍କୁ ତ ନିଶ୍ଚିତ ଭାବରେ କହିପାରିବିନି। ତଥାପି ଆମେ ଆଶାବାଦୀ ଅଛୁ।